ହ୍ୟାଲୋ ଏଭ୍ରିୱାନ୍, ମୁଁ ସବିତା। ସମସ୍ତ ଭିଉଅର୍ସକୁ ମୋ ତରଫରୁ ନମସ୍କାର। ମୁଁ ହେଉଛି life skill coach and Ho'oponopono healer. So ମୋର ଭିଡ଼ିଓ ଆପଣମାନେ ଭରପୁର ମାତ୍ରାରେ ଦେଖନ୍ତୁ, because ଆପଣଙ୍କ ଲାଇଫ୍ର ଚେଞ୍ଜ ହେବାରେ ବହୁତ ହେଲ୍ପ କରିବ। ପ୍ରାକ୍ଟିସ୍ ବି କରନ୍ତୁ, because practice makes a man perfect. So ଆଜି ମୁଁ ବହୁତ ଛୋଟ କଥା କହିବି, କିନ୍ତୁ ଗୋଟେ ସମଝଦାର କଥା କହିବି। ଆମେ ଆମ ଲାଇଫ୍ରେ କେତେ ସାରା ପ୍ରୋବ୍ଲେମ୍ ଫେସ୍ କରୁ, ଚାହେ କେଉଁ ଏରିଆରେ ନେଇକି ବି ହଉ, ଆମେ କିନ୍ତୁ ଦୋଷ ଦେଉ ଅନ୍ୟମାନଙ୍କୁ ଯେ ମୋ ହଜବ୍ୟାଣ୍ଡ ଯୋଗୁଁ, ଶାଶୁ ଶ୍ୱଶୁରଙ୍କ ଯୋଗୁଁ ବା ଭାଇ ଭଉଣୀମାନଙ୍କ ଯୋଗୁଁ ବା ନିଜର ମା ବାପାଙ୍କ ଯୋଗୁଁ ବା ନିଜର ପିଲାମାନଙ୍କ ଯୋଗୁଁ ବା ସାଙ୍ଗସାଥି, କାହାକୁ ବି ଆମେ ଦୋଷ ଦେଇଦେଉ। ଆମେ ଗୋଟେ ବହୁତ ଛୋଟ ଗେହରା କଥାକୁ ଏଠି ନୋଟ୍ କରିବା, ଯେଉଁଟାକି ମୋର ଏହି ଭିଡ଼ିଓର ମୁଖ୍ୟ ଲାଇନ୍। ଆମ ସହିତ ଏଇଟା ଏଥିପାଇଁ ଘଟୁଛି, କାରଣ ଆମ ଭିତରେ ଯେଉଁ ନେଗେଟିଭ୍ ଇମୋସନ୍ ଫିଲ୍ ହେଲା, ସେଇଟା ଅଲରେଡ଼ି ଅଛି। ଯଦି ସପୋଜ୍ ମୁଁ ମୋ ପିଲାମାନେ ଆଜି ମୋତେ କିଛି ମୋ କଥା ମାନିଲେ ନାହିଁ ଆଉ ମୋତେ ତା ବଦଳରେ ବହୁତ ଇରିଟେସନ୍ ଫିଲ୍ ହେଲା, ବହୁତ ବିରକ୍ତ ଲାଗିଲା, ତା'ର ଅର୍ଥ ହେଉଛି ମୋ ଭିତରେ ଇରିଟେସନ୍ର ଯେଉଁ ଇମୋସନ୍ ଭରପୁର ମାତ୍ରାରେ ଅଛି। ସେଥିପାଇଁ ସେମାନେ ଯାହା ବି କହୁଛନ୍ତି, ମୋତେ ଇରିଟେସନ୍ ଲାଗୁଛି। ଯଦି ମୋ ପାଖରେ ନଥାନ୍ତା, ସେମାନେ ଯେତେ ଯାହା କହିଲେ ବି ମୋତେ ଇରିଟେସନ୍ ଫିଲ୍ ହେଉନଥାନ୍ତା। ତେଣୁକରି ଆମକୁ ଖାଲି ବ୍ୟକ୍ତି ନୁହଁ, ଆମକୁ ବସ୍ତୁଠୁ ମଧ୍ୟ ନେଗେଟିଭ୍ ଇମୋସନ୍ ମିଳେ। ଯଦି ଆମେ ଇରିଟେସନ୍ ରଖିଛେ ଭିତରେ, ବୋରିଂ ରଖିଛେ, କୌଣସି ଜିନିଷକୁ ଆକ୍ସେପ୍ଟ ନ କରିବାର ଗୁଣଟା ରଖିଛେ, ଇମୋସନ୍ ରଖିଛେ, ରିଜେକ୍ସନ୍ର ଇମୋସନ୍ ରଖିଛେ, ତାହେଲେ ଆମକୁ ଆମର ଚାରିପଟେ ଯିଏ ବି ଥାଆନ୍ତୁ, ଚାହେ ଆମ ହଜବ୍ୟାଣ୍ଡ ହୁଅନ୍ତୁ ବା ହଜବ୍ୟାଣ୍ଡମାନଙ୍କ ପାଇଁ ତାଙ୍କ ୱାଇଫ୍ ହୁଅନ୍ତୁ ବା ପିତାମାତା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଚାହେ ପିଲାମାନେ, ସାଙ୍ଗସାଥି ବା ଚାହେ ସେ ଘର ବି ହେଉ, ଚାହେ କୌଣସି ଜିନିଷ ବି ହେଉ, ପ୍ରତ୍ୟେକଟି ବଦଳରେ ଆମକୁ ତା'ର ନେଗେଟିଭ୍ ଇମୋସନ୍ ଫିଲ୍ ହେବ। ଯଦି ସେମାନେ ଆମ ଅନୁସାରେ ନ କଲେ ଆମକୁ ନେଗେଟିଭ୍ ଫିଲ୍ ହେବ। ଯଦି କିଛି ଘରର ଠିକ୍ ନ ଲାଗିଲା, ସେ ଘରର କୌଣସି ପ୍ରକାର ଆମେ ଚାହୁଁଥିଲୁ ସେଇ ଟାଇପ୍ର କିଛି ଗୋଟେ କାମ ହେଇନି, ତ ସେ ଘର ଯୋଗୁଁ ବି ଆମକୁ ଚିଡ଼ଚିଡ଼ି ଲାଗିବ, ବିରକ୍ତ ଲାଗିବ, because ଆମ ଭିତରେ ସେ ସବୁ ନେଗେଟିଭ୍ ଇମୋସନ୍ ଆମେ ରଖିଛେ। ଯଦି ଆମେ ନ ରଖିବା, ତାହେଲେ ଆମକୁ ଚାହେ କୌଣସି ବ୍ୟକ୍ତିମାନେ ହୁଅନ୍ତୁ, ଆମକୁ ବିରକ୍ତ କରାଇ ପାରିବେନି, ରଗେଇ ପାରିବେ ନାହିଁ, ଆମ ଲାଇଫ୍ରେ ଡିଷ୍ଟର୍ବାନ୍ସ କରାଇ ପାରିବେ ନାହିଁ କି କୌଣସି ଜିନିଷ ମଧ୍ୟ ଆମକୁ ବିରକ୍ତ ଲାଗିବ ନାହିଁ, ଆମକୁ ଡିଷ୍ଟର୍ବ କରିବ ନାହିଁ। ତେଣୁ ଏଠି ବହୁତ ବଡ଼ କଥା ହେଉଛି, ନିଜର ନେଗେଟିଭ୍ ଇମୋସନ୍ ପଛରେ ହିଁ ଆମ ଲାଇଫ୍ ଚାଲିଥାଏ। ଲାଇଫ୍ ପଛେ ସରିଯିବ, କିନ୍ତୁ ନେଗେଟିଭ୍ ଇମୋସନ୍ ଆମକୁ ଛାଡ଼ିବନି ଯେପର୍ଯ୍ୟନ୍ତ ଆମେ ତାକୁ ହିଲ୍ ନ କରିକି ତାକୁ ରଖିବା। ତେଣୁକରି ମୁଁ ମୋର ସେସନ୍ରେ ଫ୍ରି ହିଲିଂ ଦେଉଛି। 5 ଦିନ ଆଗ ଫ୍ରି ହିଲିଂ ଦେବି, ତାପରେ ଆମେ ଡିଟେଲ୍ ସେସନ୍ ରଖିବୁ। ସୋ ଯେଉଁମାନେ ବି ନିଜର ଲାଇଫ୍ର ନେଗେଟିଭ୍ ଇମୋସନ୍କୁ ଭରପୁର ମାତ୍ରାରେ ଫିଲ୍ କରୁଛନ୍ତି, ସେମାନେ ମୋର ଫ୍ରି ସେସନ୍କୁ ଜଏନ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ କିପରି ରୂପରେ ଆମ ଭିତରୁ ଫିଅର୍କୁ ହଟେଇବା, ଫ୍ରଷ୍ଟ୍ରେସନ୍କୁ ହଟେଇବା। ଖାଲିଟାରେ ଆମକୁ ଫିଅର୍ ଲାଗୁଛି, ଖାଲିଟାରେ ଆମକୁ ଫ୍ରଷ୍ଟ୍ରେସନ୍ ଲାଗୁଛି, ବିନା କାରଣରେ ଆମକୁ ଚିଡ଼ଚିଡ଼ି ଭାବ ଆସୁଛି। ବହୁତ ସାରା ଲୋକ ବି କରୁଛନ୍ତି, କଥା କହୁଛନ୍ତି ଯେ ଆମେ ଯେତେ ଯାହା କଲେ ବି ଘରେ ଶାନ୍ତିରେ ରହିପାରୁନୁ, because ଆମ ପାଖରେ ପିସ୍ର ଏକ୍ସପିରିଏନ୍ସ ନାହିଁ, ସବୁବେଳେ ସ୍ୟାଡ଼ରେ ରହୁଛନ୍ତି। ତ ଏଇ ଟାଇପ୍ର ଇମୋସନ୍କୁ ଆମେ କେମିତି ବାହାର କରିବା? Because ଆମ ଶରୀରରେ ଯଦି କିଛି ଆଜି ହେଉଛି, ଆମ ଲାଇଫ୍ରେ ଯଦି କିଛି ଆଜି ଘଟୁଛି, କେବଳ ଏଇ ଇମୋସନ୍ ହିଁ ତ ତା'ର ମୁଖ୍ୟ କାରଣ। ଏଇ ଇମୋସନ୍ ଯୋଗୁଁ ହିଁ ଆମ ସହିତ ଜିନିଷ ଘଟିବା ଆରମ୍ଭ ହୁଏ। ଯଦି ଆମ ପାଖରେ ଇମୋସନ୍ ଭଲ ଥିବ, ଆମ ସହିତ ଭଲ ଜିନିଷ ଘଟିବା ଆରମ୍ଭ ହେବ, ଭଲ ଭଲ ଘଟଣା ଘଟିବା ଆରମ୍ଭ ହେବ, ଭଲ ଆଟ୍ରାକ୍ସନ୍ ହେବ। ଯଦି ନେଗେଟିଭ୍ ଇମୋସନ୍ ରଖିବା, ତ ଆମ ସହିତ ଉଲ୍ଟା ସବୁବେଳେ ନେଗେଟିଭ୍ ହିଁ ଘଟିବ। ଚାହେ ଆମେ କେତେ ବି ଭଲ ଘରେ ରୁହେ, ଯଦି ନେଗେଟିଭ୍ ଇମୋସନ୍ ରହିଛି, ଆମେ କେବେ ବି ସୁଖ ଶାନ୍ତି ଅନୁଭବ କରିପାରିବା ନାହିଁ। ଚାହେ ଆମେ କେତେ ଭଲ ବ୍ୟକ୍ତି ସହିତ ଆମେ ରହୁଥାଏ, ଆମେ ତାଠୁ ସୁଖ କିଛି ବି ଆମେ ଅନୁଭବ କରିପାରିବା ନାହିଁ। ଉଲ୍ଟା ଆମେ ତାଙ୍କୁ ବି ଖରାପ କରିବା, ନିଜେ ବି ଖରାପ ରହିବା। ତ ଆପଣମାନେ ବହୁତ ଭରପୁର ମାତ୍ରାରେ ମୋର ହ୍ୱାଟ୍ସଆପ୍ କମ୍ୟୁନିଟିରେ ଜଏନ୍ କରନ୍ତୁ ଆଉ ଫ୍ରି ହିଲିଂ ସେସନ୍ର ଫାଇଦା ଉଠାନ୍ତୁ। ସୋ thank you ମୋର ଏହି ଭିଡ଼ିଓକୁ ପେସେନ୍ସଫୁଲି ଶୁଣିବା ପାଇଁ ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ବକ୍ସରେ କିଛି ଲେଖନ୍ତୁ, ସେୟାର ବି କରନ୍ତୁ ଫ୍ରେଣ୍ଡସ୍ମାନଙ୍କୁ, because free healing ସମସ୍ତଙ୍କୁ ଦରକାର। ଆଉ ଆମେ ନିଜେ ନିଜେ ହିଲିଂ କରିପାରିବା ନାହିଁ, ଆମକୁ ଜଣେ ମେଣ୍ଟର ଦରକାର। ସୋ ସମସ୍ତଙ୍କୁ ମୋର ଫ୍ରି ହିଲିଂ ସେସନ୍ରେ ମୁଁ welcome କରୁଛି। ସୋ ଆସନ୍ତୁ, ଆମେ ତା'ର ଏକ୍ସପିରିଏନ୍ସ ନେବା। So thank you.